ବାଲେଶ୍ୱର ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେ କଚେରୀ ବଜାର ପରିବା ମାର୍କେଟ। ଅର୍ଥାତ୍ ଏ ପରିବା ମାର୍କେଟରେ ପ୍ରତିଦିନ ନୂଆ ନୂଆ ପନିପରିବା ବଜାରକୁ ଆସିଥାଏ। କିନ୍ତୁ ଆମେ ଯାହା ଦେଖୁଛୁ, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟାର ଆଶଙ୍କା କଥା କୁହାଗଲା, ଏ ବାତ୍ୟା ଛନକା ପଶିବା ପରେ ଏବେ ପରିବା ବଜାରରେ ଲାଗିଛି ନିଆଁ। ତେବେ ପନିପରିବା ବଜାରର ଯେଉଁ ଚିତ୍ର ଆପଣ ଦେଖିବାକୁ ମୁଁ ଚାହୁଁଛି ଯେ କିଛି ପନିପରିବା ବ୍ୟବସାୟୀମାନେ ମଧ୍ୟ ବସିଛନ୍ତି, କାରଣ ପ୍ରତିଦିନ ଏହି ପନିପରିବା ବଜାରରେ ଯେଉଁଭଳି ଭାବରେ ପନିପରିବା ବିକ୍ରି ହୋଇଥାଏ, ଏ ପନିପରିବା ବଜାରରେ ଏକ ପ୍ରକାର ନିଆଁ ଲାଗିଛି ଏବଂ ହୁ ହୁ ଏ ରେଟ୍ ବୃଦ୍ଧି ପାଇଛି। ତେବେ ଏ ବାଲେଶ୍ୱର ଏଇ କଚେରୀ ବଜାର ପନିପରିବା ବଜାରରେ କିଭଳି ରହିଛି ପନିପରିବାର ମୂଲ୍ୟ, ସେ ନେଇ ମଧ୍ୟ ଆମେ କଥା ହେବା। ଆମ ସହିତ ଗ୍ରାହକମାନେ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ କ୍ୟାମେରାମାନଙ୍କୁ କହି ମଧ୍ୟ ସେ ଚିତ୍ର ଦେଖେଇବେ ଯେ କିଭଳି ରହିଛି ପନିପରିବାର ରେଟ୍। କାରଣ ଆମେ ଯାହା ଦେଖୁଛୁ ଯେ ଗତକାଲି ଯାହା ରେଟ୍ ଥିଲା, ଆଜି ତା ସେଇ ରେଟ୍ ଭିତରେ ଆକାଶ ପାତାଳ ଫରକ ହୋଇଛି। ଆଳୁର ରେଟ୍ ମଧ୍ୟ ବର୍ତ୍ତମାନ 20 ଟଙ୍କା ଥିବାବେଳେ ପିଆଜ ବଜାରରେ 60 ଟଙ୍କା, ବିନ୍ସ 50 ଟଙ୍କା, ଗାଜର 100 ଟଙ୍କା ଏବଂ ପୋଟଳ 60 ଟଙ୍କା, ଅମୃତଭଣ୍ଡା 20 ଟଙ୍କା ଏବଂ ବାଇଗଣ ଯାହା ମୂଲ୍ୟ ମଧ୍ୟ ଦେଖୁଛୁ ସେ ମଧ୍ୟ 30 ଟଙ୍କାରେ ବିକ୍ରି ହେଉଛି। ତେବେ ଏତେ ରେଟ୍ ବୃଦ୍ଧି ପାଇବା ପଛରେ କାରଣ କ'ଣ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଜଣେ ଖାଉଟି ଆସିଛନ୍ତି ବଜାରକୁ ପନିପରିବା ନେବା ପାଇଁ। ବର୍ତ୍ତମାନ ବଜାରରେ ପନିପରିବାର ରେଟ୍ କ'ଣ ଏବଂ ଗତକାଲି ଆପଣମାନେ କିଣିଥିଲେ, ଆଜି କିଣିବା ଭିତରେ କ'ଣ ଫରକ ଦେଖୁଛନ୍ତି?
ଆଜିକାଲି ବର୍ତ୍ତମାନ ପନିପରିବା ରେଟ୍ ବହୁତ ଆକାଶ ଦର ବର୍ତ୍ତମାନ ପରିଲକ୍ଷିତ ହେଉଛି। କାହିଁକି ନା ବର୍ତ୍ତମାନ ଆଗକୁ ବାତ୍ୟା ସମ୍ଭାବନା ଥିବା ହେତୁ ବର୍ତ୍ତମାନ ଯେଉଁ ପନିପରିବା ଦର ବଢ଼ିଯାଇଛି, ବର୍ତ୍ତମାନ ଖାଉଟି ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାଲି ପିଆଜ କେଜି 50-60 ଟଙ୍କା ରହିଛି, ବର୍ତ୍ତମାନ ଫୁଲକୋବି ଗୋଟା ଗୋଟା ହେଉଛି 40 ଟଙ୍କା, 50 ଟଙ୍କା। ତାହା ନେଇକି ମଣିଷ ସଂସାର ଚଳିବା ମହାକଷ୍ଟକର ହେଉଛି। ଆଳୁ କେଜି 18 ଟଙ୍କା।
ହଠାତ୍ ରେଟ୍ କାହିଁକି ବୃଦ୍ଧି ପାଇଲା, କ'ଣ କାରଣ କ'ଣ ହେଇପାରେ ବୋଲି କହୁଛନ୍ତି?
କାରଣ କ'ଣ କିଛି ଜଣାପଡୁନି କି ଯେହେତୁ ବାତ୍ୟା ଆଗକୁ ଆସୁଛି ବୋଲି ଏଟାକୁ ସମ୍ଭାବନା ଦେଉଛି, ସେଥିପାଇଁ କିଛି କାରଣ ଥିବ କିମ୍ବା ପ୍ରଡକ୍ସନ ନାହିଁ ବର୍ତ୍ତମାନ ଆମର ସବୁଜ ପନିପରିବାର, ସେଥିପାଇଁ ବେଶୀ ବଢୁଛି।
ଦେଖନ୍ତୁ ଅପୂର୍ବ, ଯେ କେବଳ ଯେ ପନିପରିବା କଥା ନୁହେଁ, ବଜାରରେ ଡାଲିର ରେଟ୍ ମଧ୍ୟ ବୃଦ୍ଧି ପାଇଛି। ହରଡ଼ ଡାଲିର ରେଟ୍ ଯଦିଓ 80 ଟଙ୍କା ଥିଲା, ଇଏ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଛି। ତେବେ ଠିକ୍ ସେଇଭଳି ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଜିନିଷର ରେଟ୍ ବୃଦ୍ଧି ପାଇଛି, ତେବେ ପନିପରିବା ରେଟ୍ ବୃଦ୍ଧି ପାଇବା ପଛରେ କ'ଣ ରହିଛି ନିର୍ଦ୍ଦିଷ୍ଟ କାରଣ, ସେ ସମ୍ପର୍କରେ ମଧ୍ୟ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଲେ ସଠିକ୍ କଥା ଜାଣିହେବ। ତେବେ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଇଏ ରେଟ୍ କାହିଁକି ଏତେ ହଠାତ୍ ବୃଦ୍ଧି ପାଇଲା? ଆପଣମାନେ ତ ପ୍ରତିଦିନ ବିକ୍ରି କରୁଛନ୍ତି। ବାଇଗଣ ରେଟ୍ ଏତେ ବୃଦ୍ଧି ପାଇଲା, ବିଲାତି ବାଇଗଣ ରେଟ୍ ବି ବଢିଗଲା, ଏ କାରଣ କ'ଣ?
ଏ ଯୋଉ ବନ୍ୟାଟା ହେଇଛି ବେଙ୍ଗଲରେ, ସେଇପାଇଁ ବଢିଯାଇଛି।
ବନ୍ୟା ତ ବର୍ତ୍ତମାନ ନାହିଁ, କିନ୍ତୁ ରେଟ୍ କ'ଣ ପାଇଁ ବଢିଲା?
ଆମଦାନୀ ନାହିଁ, ଆମଦାନୀ ନାହିଁ ବର୍ତ୍ତମାନ।
କାହିଁକି ଏତେ ଯୋଉ ସବୁ ଶାଗ, କୋବି, ଏ ସବୁ ଜିନିଷ ରେଟ୍ ବି ବଢିଗଲା, ଡାଲି ଜାତୀୟ ରେଟ୍ ବି ବୃଦ୍ଧି ପାଇଲା?
ଆଉ କଣ କରିବି, ବଢିଯାଇଛି, ଆଉ କଣ କରିବା?
ପ୍ରକୃତରେ ଜିନିଷକୁ ଆଣିକି ଚାପି ରଖି ଦଉଛନ୍ତି ଆପଣମାନେ?
ବର୍ତ୍ତମାନ ଜିନିଷ ଚଢା ରେଟ୍ କିଣା ହଉଛି, ସେଇପାଇଁ ଜିନିଷ ଦାମ ଯାହାର କିଣା ହେଲା ସେମିତି ବିକ୍ରି ହଉଛି।
ଯୋଉ କଥା ଆମେ ଶୁଣୁଥିଲୁ, ଯୋଉ ବ୍ୟବସାୟୀ ମାନେ ମଧ୍ୟ ସେ ସମାନ କଥା କହୁଛନ୍ତି, କିନ୍ତୁ ଆମକୁ ଲାଗୁଛି କୋଉଠି ନା କୋଉଠି ଯେମିତି ହୋର୍ଡିଂ ହେଲେ ଯେଭଳି ପରିସ୍ଥିତି ଉପୁଜେ, ଅର୍ଥାତ୍ ସମ୍ଭାବ୍ୟ ବାତ୍ୟା ଆଖି ଆଗରେ ରଖି ସେ ଏଇ ରେଟ୍ ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତେବେ ଆଉ ଜଣେ
ବାଲେଶ୍ୱର ବଜାରରୁ ଯେଉଁ ସିଧାସଳଖ ଚିତ୍ର ଦେଖାଉଥିଲା ପ୍ରତିନିଧି, ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ସେ ବାଲେଶ୍ୱର ବଜାରରେ ମଧ୍ୟ ସମାନ ଅବସ୍ଥା। ଅର୍ଥାତ୍ ରାଜ୍ୟର ତମାମ ସହରରେ ଯେଭଳି ପରିବା ବଜାରରେ ନିଆଁ ଲାଗିଛି, ବାଲେଶ୍ୱରରେ ଯେଉଁ ଚିତ୍ର ଆସି ପହଞ୍ଚୁଛି ସେଠି ମଧ୍ୟ ସମାନ ଅବସ୍ଥା। ଗତକାଲି ଏବଂ ଆଜିର ପରିବା ଦର ମଧ୍ୟରେ ଆକାଶ ପାତାଳ ତଫାତ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କେନି ପୁରା ଅପଡେଟ୍ ଦେଉଥିଲେ।